ହ୍ୟାଲୋ, ହାଇ, ନମସ୍କାର। ମୁଁ ଜିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଦେଖିବା ଓଡ଼ିଶା ଭାସ୍କର ଆଉ ପ୍ରତିଦିନ ଟିଭି ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଏ ଲଢ଼େଇ କାହିଁକି ଚାଲିଛି ଆଉ କାହା ପାଇଁ ଚାଲିଛି, ଏ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ। ତ ଡେରି ନକରି ଭିଡ଼ିଓକୁ ଆସନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ବର୍ଷା ସାହୁ ବିଷୟରେ ଚାଲିଛି ବହୁତ ଚର୍ଚ୍ଚା, କାହିଁକିନା ସେ ଠକିଛି ବହୁତ ଟଙ୍କା। ବର୍ଷା ସାହୁ ଲାଇଫଷ୍ଟାଇଲ, ସେ ହେଉଛି ବର୍ତ୍ତମାନ ଓଡ଼ିଶାର ଗୋଟେ ବହୁତ ବଡ଼ ସେଲିବ୍ରିଟି।
ବାଳ ନା।
କାହିଁକିନା ତା ପାଖକୁ ଆସୁଛନ୍ତି ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ ବାଇଟ୍ ନେବା ପାଇଁ। ସେଥିପାଇଁ ସେ ନିଜକୁ ଗୋଟେ ଭାବି ନେଇଛି ବଡ଼ ସେଲିବ୍ରିଟି, କାହିଁକିନା ତାର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସବସ୍କ୍ରାଇବର ଆଉ ଇନଷ୍ଟାଗ୍ରାମରେ ବହୁତ ଫଲୋଅର୍ସ। ତାକୁ ଟିକେ ଘମଣ୍ଡ ହେଇଗଲା, ସେଥିପାଇଁ ସେ ଫେକ୍ ଆଇଡ଼ିକୁ ପ୍ରମୋସନ୍ କଲା ଆଉ ଲୋକମାନଙ୍କୁ ଠକିବାରେ ଲାଗିଲା।
शक्ल देखो कितनी भोली है, लेकिन अंदर से लोमड़ी है।
ଯେଉଁ ଲୋକମାନଙ୍କୁ ଠକିଲା, ସେ ଲୋକମାନେ ବର୍ଷା ସାହୁକୁ ଦେଇଛନ୍ତି ଗୋଟେ ବହୁତ ବଡ଼ କିଲା, ମାନେ ଥାନାରେ ଏଫଆଇଆର୍।
ଲାଭ ଦେବାର ପ୍ରଲୋଭନ ଦେଇ 30 ମିନିଟରେ ନେଇଗଲେ 3000 ଟଙ୍କା। ମାଷ୍ଟର ମାଇଣ୍ଡ ଇନଷ୍ଟା କୁଇନ୍ ବର୍ଷା ଫସାଇବାକୁ ବିଛାଉଛନ୍ତି ମାୟାଜାଲ। ଅଭିଯୋଗ ପରେ ଚାଲିଛି ତଦନ୍ତ, ହେବ କଡ଼ା କାର୍ଯ୍ୟାନୁଷ୍ଠାନ।
କ'ଣ ବର୍ଷା ମ୍ୟାଡ଼ାମ, ଶେଷରେ ତମ ସବସ୍କ୍ରାଇବର ଆଉ ଫଲୋଅର୍ସ ମାନଙ୍କୁ ବି ଠକିଲ? ସେମାନଙ୍କୁ ନିଜ ଲୋକ କହିଲେ ଚଳେ। ୟୁଟ୍ୟୁବରୁ ଏତେ ପଇସା ପାଇଲା ପରେ ବି ଫେକ୍ ଆଇଡି ପ୍ରମୋସନ୍ କଲ, ସେଇ ବି ପଇସା ଠକିଲ। ଏ ପଇସା ଯାଉଛି କୁଆଡ଼େ?
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ବି ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି?
ନାଇଁ, ଦରକାର ନାହିଁ ଆମକୁ ଦିନକୁ 5ରୁ 10 ହଜାର ଟଙ୍କା ଦରକାର ନାହିଁ। ଦିନକୁ 300 ଟଙ୍କା କମାଇଲେ ଆମେ ମାସକୁ କମାଉଛୁ 9000 ଟଙ୍କା। ଯଦି ଆମେ ଦିନକୁ ଏତେ ପଇସା କମେଇବୁ, ଆମେ ବହୁତ ବଡ଼ ଲୋକ ହେଇଯିବୁ, ନିଜ ଉପରେ ଘମଣ୍ଡ ହେଇଯିବ ଆଉ ଆମେ କାହାକୁ ପଚାରିବୁନି। ଆମେ ବର୍ତ୍ତମାନ ମିଡ଼ିଲ୍ କ୍ଲାସ୍ ହେଇକି ଅଛୁ, ଗରିବ ହେଇକି ଅଛୁ, ବଢ଼ିଆ ଅଛୁ। ଯେତେ ଧନୀ ହେବୁ ସେତେ ଘମଣ୍ଡିଆ ହେବୁ। ତ ସେଥିପାଇଁ ଆମକୁ ପଇସା କମେଇବାର ନାହିଁ। ତୁ ଆମକୁ ବୋକା ଭାବିଛୁ କି ବେ? କେଉଁ ଶଳାଟା ଦିନକୁ 5000 10,000 ଟଙ୍କା କମଉଛି? ହଁ, କମଉଥିବ ଯିଏ ମାଳି ସାହିରେ ଜି ଦେଖାଉଥିବ।
ଯଦି ହଁ, ତାହେଲେ ତଳେ ମୁଁ ଗୋଟେ ଆଇଡି ମେନସନ୍ କରିଛି, ଯାହାର ନାଁ ହେଉଛି ପିହୁ ରାଥୋଡ। ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ୍ ଆଇଡି। ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ତାଙ୍କୁ ଯାଇକି ଡିଏମ୍ କରନ୍ତୁ। ସେ 100% ଟ୍ରଷ୍ଟେଡ୍। ତ ସେ 100% ଟ୍ରଷ୍ଟେଡ୍।
ହଁ, ସେ 100% ଟ୍ରଷ୍ଟେଡ୍। ତୁ ବି ସେଇଠି ଟ୍ରଷ୍ଟେଡ୍ ହେଇଛୁ, ସେଥିପାଇଁ ତ ଫଲୋଅର୍ସ ତ ସବସ୍କ୍ରାଇବରମାନଙ୍କୁ କହୁଛୁ ଏଇଠି ପଇସା ଡିପୋଜିଟ୍ କର ଆଉ ବହୁତ ବେନିଫିଟ୍ ପାଇବ ବୋଲି। ସେଥିପାଇଁ ସମସ୍ତେ ଡିପୋଜିଟ୍ କଲେ ଆଉ ସମସ୍ତେ ଠକାମିର ଶିକାର ହେଲେ।
ଗୋଟେ ଲୋକପ୍ରିୟ ଇନଷ୍ଟାଗ୍ରାମ ଭିଡ଼ିଓ ସେ କରନ୍ତି, ତାଙ୍କ ନାଁ ହେଲା ବର୍ଷା ସାହୁ। ମୁଁ ତାଙ୍କ ଭିଡ଼ିଓ ବି ପ୍ରାୟ ସବୁ ଦେଖେ। ତ ମୁଁ ଦେଖୁଥିଲି ଭିଡ଼ିଓ, ହଠାତ୍ ଗୋଟେ ଆଡ଼୍ ଆସିଲା। ସେ କହିଲେ ଯେ ଭଲ ସେଇଟା, ତା ଦେହରେ ବେନିଫିଟ୍ ବି ଅଛି। ପିହୁ ରାଠୋର ନାମକ ଗୋଟେ ଆଇଡ଼ିକୁ ସେ ଆଡ଼୍ କରିଛନ୍ତି। ତା ଭିତରକୁ ଯାଇକି ଦେଖିଲି, ସେ କହିଲେ ଯେ 3000 ଟଙ୍କା ଇନଭେଷ୍ଟ କଲେ ତୁମେ 24,000 ପାଇବ, ବେନିଫିଟ୍ ପାଇବ।
ହଁ ଭାଇ ହଁ, ତମେ ବି ବହୁତ ବଢ଼ିଆ ପିଲା, କାହିଁକିନା ତମକୁ ପିହୁ ରାଥୋଡ଼ ଦେଇଛି ବଡ଼ କିଲା। ବର୍ଷା ସାହୁ କହିଲା ଡିପୋଜିଟ୍ କର, ବହୁତ ବେନିଫିଟ୍ ପାଇବ। ତମେ ବିଶ୍ୱାସ କଲ, ଡିପୋଜିଟ୍ କଲ, ବେନିଫିଟ୍ ପାଇଲ 30 ମିନିଟ୍ରେ 24,000 ଟଙ୍କା। ଆରେ ଭାଇ, ଏଠି କେହି ନୁହେଁ କାହାର, ମିଛ ମାୟା ସଂସାର। ଖାଲି ବାପା ମାଆକୁ ବିଶ୍ୱାସ କରିବ, ଆଉ ଭାଇକୁ ବି ନାହିଁ। ବାହାର ଲୋକ ତ ବଢ଼େ ନାହିଁ। କେବଳ ବାପା ମାଆଙ୍କୁ ବିଶ୍ୱାସ କରିବ, ଆଉ କାହାକୁ ନାହିଁ। ତମେ ସୋସିଆଲ ମିଡ଼ିଆ ବର୍ଷା ସାହୁକୁ ବିଶ୍ୱାସ କଲ, ବଢ଼େ କିଲା ନେଲ, ଏବେ ସମ୍ଭାଳ। ତ ସାଙ୍ଗମାନେ, ମୁଁ ଭିଡ଼ିଓ ଆରମ୍ଭରୁ କହିଥିଲି ଓଡ଼ିଶା ଭାସ୍କର ଆଉ ପ୍ରତିଦିନ ଟିଭି ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। କାହିଁକି ଚାଲିଛି ସେ ଲଢ଼େଇ? ତ ଓଡ଼ିଶା ଭାସ୍କର ଯିଏ ହେଉଛି ଗୋଟେ ରାଣ୍ଡୁଆ ନ୍ୟୁଜ୍ ଚ୍ୟାନେଲ୍, ସେ ନେଉଛି ବର୍ଷା ସାହୁର ସପକ୍ଷ, ତା ବିଷୟରେ କିଏ ଷଡ଼ଯନ୍ତ୍ର କରୁଛି ତା ବିଷୟରେ ପଚାରୁଛି। ଏପଟେ ପ୍ରତିଦିନ ଟିଭି ଯିଏକି ଯିଏ ଠକାମିରେ ପଡ଼ିଥିବା ସେଇ ଭାଇଙ୍କର ନେଉଛି ସପକ୍ଷ। ଏଇଟା ହେଉଛି ଲଢ଼େଇ। ଦୁଇ ନ୍ୟୁଜ୍ ଚ୍ୟାନେଲ୍ ଭିତରେ ଚାଲିଛି ଘମାଘୋଟ ଲଢ଼େଇ। କିଏ ଜିତୁଛି, କିଏ ହାରୁଛି, ବର୍ଷା ସାହୁର ଓଡ଼ିଶା ଭାସ୍କର ନା ଏଇ ଠକାମିରେ ପଡ଼ିଥିବା ସେଇ ଭାଇର ପ୍ରତିଦିନ ଟିଭି? ତ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଗୋଟିଏ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।